ଫ୍ୟାମିଲିରେ ଆଜି ଗୋଟେ ଝିଅ ଏକୁଟିଆ ଥିଲା ସେ ଘରେ। ତାଙ୍କ ପାଖରେ ତାଙ୍କର ସାଙ୍ଗ ଆଜି ଦିନ ବେଳେ ଭେଟ କରିବା ପାଇଁ ଆସିଥିଲା, ଯେଉଁ ପ୍ରାଇମା ଫେସି ଆମକୁ ଜଣାପଡ଼ିଛି। ଯେତେବେଳେ ସେ ଭିତରେ ଥିଲା, ସେତେବେଳେ ସେ ଝିଆରେ ମା ବି ଆଜି ହାଫ୍ ଡେରେ ତାଙ୍କ ଡ୍ୟୁଟି ସରିଯାଇଥିଲା, ତ ସେ ଘରକୁ ପଳେଇ ଆସିଥିଲା ହଠାତ୍। ତ ଇଏ ପିଲା ପ୍ୟାନିକ୍ ହେଇକି ବାଥରୁମ୍ରେ ପ୍ରଥମ ଲୁଚି ଯାଇଥିଲା। ବାଥରୁମ୍ ସାଇଡ଼୍ ଯେଉଁ ଡକ୍ ରହୁଛି, ଯେଉଁଠି ସବୁ ପାଇପ୍ ଗୁଡ଼ାକ ରହୁଛି, ସେ ପାଇପ୍ରେ ସେ ଲୁଚି ଯାଇଥିଲା। ପାଇପ୍ ପାଖରେ ସେ ଠିଆ ହେଇକି ଲୁଚି ଯାଇଥିଲା। ସେଇଠି ତାଙ୍କର ବ୍ୟାଗ୍ ବି ବର୍ତ୍ତମାନ ଅଛି। और ତାପରେ ସେ ପ୍ୟାନିକ୍ରେ ହୁଏତ ସେ ଜାଗାରୁ ସେ ଫେଲ୍ ଡାଉନ୍ ହେଇକି ତାଙ୍କର ଡେଥ୍ ହେଇଯାଇଛି। ସେ ଟାଇମ୍ ଏକ୍ଜାକ୍ଟ ଜଣା ନାହିଁ। ସେ CCTV ସେ ସମୟରେ ବନ୍ଦ ହେଇଯାଇଥିଲା। ସେଇ ତାଙ୍କର ଆସିବା ପୂର୍ବରୁ ପାଖାପାଖି 10:30 ବେଳେ ନା, ତାପରେ ପରେ ଏଇଟା ଘଟଣାଟା ହେଇଛି।
ପରିବାର ଲୋକ?
ଇଏ ବିଲ୍ଡିଂରେ ପାଖାପାଖି 10th ଫ୍ଲୋରରେ ଇଏ ଗୋଟେ ଫ୍ୟାମିଲି ରହୁଛି। ସେ ଫ୍ୟାମିଲିରେ ଆଜି ଗୋଟେ ଝିଅ ଏକୁଟିଆ ଥିଲା ସେ ଘରେ। ତାଙ୍କ ପାଖରେ ତାଙ୍କର ସାଙ୍ଗ ଆଜି ଦିନ ବେଳେ ଭେଟ କରିବା ପାଇଁ ଆସିଥିଲା, ଯେଉଁ ପ୍ରାଇମା ଫେସି ଆମକୁ ଜଣାପଡ଼ିଛି। ଯେତେବେଳେ ସେ ଭିତରେ ଥିଲା, ସେତେବେଳେ ସେ ଝିଆରେ ମା ବି ଆଜି ହାଫ୍ ଡେରେ ତାଙ୍କ ଡ୍ୟୁଟି ସରିଯାଇଥିଲା, ତ ସେ ଘରକୁ ପଳେଇ ଆସିଥିଲା ହଠାତ୍। ତ ଇଏ ପିଲା ପ୍ୟାନିକ୍ ହେଇକି ବାଥରୁମ୍ରେ ପ୍ରଥମ ଲୁଚି ଯାଇଥିଲା। ତାପରେ ବାଥରୁମ୍ ଭିତରେ ଗେଟ୍ ବନ୍ଦ କରିଦେଇଥିଲା। ତାପରେ ଯେତେବେଳେ ବାଥରୁମ୍ ଖୋଲାଗଲା, ତ ଏମାନେ ଦେଖିଲେ କି ସେ ବାଥରୁମ୍ରେ ବି ନାହାନ୍ତି। ତ ଏଇଟା ଇନଭେଷ୍ଟିଗେସନ୍ ଜଣାପଡ଼ୁଛି କି ସେ ବାଥରୁମ୍ ସାଇଡ଼୍ ଯେଉଁ ଡକ୍ ରହୁଛି, ଯେଉଁଠି ସବୁ ପାଇପ୍ ଗୁଡ଼ାକ ରହୁଛି, ସେ ପାଇପ୍ରେ ସେ ଲୁଚି ଯାଇଥିଲା। ପାଇପ୍ ପାଖରେ ସେ ଠିଆ ହେଇକି ଲୁଚି ଯାଇଥିଲା। ସେଇଠି ତାଙ୍କର ବ୍ୟାଗ୍ ବି ବର୍ତ୍ତମାନ ଅଛି। ବ୍ୟାଗ୍ ବି ଗୋଟେ ଫ୍ଲୋର୍ ତଳେ, ମାନେ ନାଇନ୍ଥ ଫ୍ଲୋର୍ରେ ବ୍ୟାଗ୍ ବି ବର୍ତ୍ତମାନ ସେ ପାଇପ୍ରେ ଝୁଲିଛି, ରହିଛି ସେଇଟା। और ତାପରେ ସେ ପ୍ୟାନିକ୍ରେ ହୁଏତ ସେ ଜାଗାରୁ ସେ ଫେଲ୍ ଡାଉନ୍ ହେଇକି ତାଙ୍କର ଡେଥ୍ ହେଇଯାଇଛି।
ସାର୍, ଗୋଟେ ଅଘଟଣ ଏଇଟା ଗୋଟେ।
ଏଇଟା ଗୋଟେ ବଡ଼ା ଘଟଣା ଅଛି। ଏଇଟା ଆଡୋଲେସେଣ୍ଟ ଲଭ୍ ଆଫେୟାର ଯୋଗୁଁ और ପ୍ୟାନିକ୍, ସଡନ୍ ପ୍ୟାନିକ୍ ଯୋଗୁଁ ଏଇଟା ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟଟା ହେଇଯାଇଛି।
ଯୁବକ ଜଣକ କିଏ, ପରିଚୟ କ'ଣ, ତା ଘର କୁଆଡ଼େ?
ଯୁବକ ଜଣଙ୍କର ନାଁ ହେଉଛି ରଫାନ ଖୁର୍ସିଦ ତାଙ୍କର ନାଁ। 11th କ୍ଲାସ୍ରେ ପିଲା ସେ ସ୍କୁଲରେ ପଢ଼ୁଥିଲା। ଝିଆରେ କ୍ଲାସମେଟ୍ ସେ ଥିଲା।
ସାର୍, ସେଟା ମାଇନର?
ସେ ODM public ସ୍କୁଲରେ ପଢ଼ୁଥିଲା और ଏଜ୍ ବର୍ତ୍ତମାନ ଆମକୁ କନଫର୍ମ ନାହିଁ, କିନ୍ତୁ it is suspected in all probability କି ସେ ମାଇନର ହିଁ ଥିଲା।
ପରିବାର ସେ ଆସିଥିଲେ?
ସେ ଟାଇମ୍ ଏକ୍ଜାକ୍ଟ ଜଣା ନାହିଁ। ସେ CCTV ସେ ସମୟରେ ବନ୍ଦ ହେଇଯାଇଥିଲା। ସେଇ ତାଙ୍କର ଆସିବା ପୂର୍ବରୁ ପାଖାପାଖି 10:30 ବେଳେ ନା, ତାପରେ ପରେ ଏଇଟା ଘଟଣାଟା ହେଇଛି।
ପରିବାର ଲୋକ?
ହଁ, ସେଇଟା ତ ମୁଁ କହିଲି, ସେଇଟା ହିଁ ଅଛି ନା।
ପରିବାର ଲୋକଙ୍କୁ ଅବଗତ କରାଗଲା?
ଅବଗତ କରାଗଲା। ଯେତେବେଳେ ଆମେ ତାଙ୍କର ଆଇଡେଣ୍ଟିଟି ଜାଣିଲୁ ସନ୍ଧ୍ୟାରେ, ଇମିଡ଼ିଏଟଲି ଆମେ ଫ୍ୟାମିଲି ମେମ୍ବର୍ସକୁ ଇମିଡ଼ିଏଟ୍ ଇଣ୍ଟିମେଟ୍ କରିଛୁ। ପୁରା ଘର ବର୍ତ୍ତମାନ ବି ଅଣ୍ଡର ଭେରିଫିକେସନ୍ ଅଛି।
ପାଇଲେ ବ୍ୟାଗରୁ ସେମିତି କିଛି ଡିଟେଲ୍ସ?
ବ୍ୟାଗ୍ ବର୍ତ୍ତମାନ ସେଠି ଅଛି। ସେଇ ନାଇନ୍ଥ ଫ୍ଲୋରରେ ସେ ପାଇପ୍ ଗୁଡ଼ାରେ ଝୁଲିକି ଅଛି, ସେଇ ଜାଗାରେ ରଖାହେଇଛି। ଆମର ସାଇଣ୍ଟିଫିକ୍ ଟିମ୍ ଯାଇଛି, ସାଇଣ୍ଟିଫିକ୍ ଟିମ୍ ଫଟୋଗ୍ରାଫି କରୁଛି, ଏଭିଡେନ୍ସେସ୍ କଲେକ୍ଟ କରୁଛି। ତାପରେ ସେ ବ୍ୟାଗ୍ଟାକୁ ସେଠୁ ନିଆଯିବ ଓ ତାପରେ ତା ଭିତରେ ଯାହା ବି ମିଳିବ ଆମେ ଇନଭେଷ୍ଟିଗେସନରେ ପରିସମାପ୍ତ କରିବୁ।
କେମିତି ରୁଜୁ ହେବ, କ'ଣ?
ସର୍ବପ୍ରଥମ ତ ଏଟା UD case register ହେବ, ଆମର जो भी ମେଡ଼ିକୋ ଲିଗାଲ କେସ୍ ଅଛି ତାର ବେସିସ୍ରେ। ତାପରେ जो ବି ଫ୍ୟାମିଲି ମେମ୍ବର୍ସ ଏଲିଗେସନ୍ ହେବ, ତାଙ୍କର ସାମ୍ନାରେ ତାଙ୍କୁ ଆମେ ତଦନ୍ତରେ ଇନଭଲ୍ଭ କରିବୁ। ତାକୁ ଯାହା ବି CCTV footage ଆମର ପାଖରେ ଆଭେଲେବଲ୍ ଅଛି, जो ବି I witness ଆମର ପାଖରେ, ସମସ୍ତ ସାଙ୍ଗରେ ତାଙ୍କର ସାକ୍ଷାତ କରାଯିବ ଓ ତାକୁ ଅନବୋର୍ଡ଼ କରିକି ସବୁ କାମଟା କରାଯିବ।
ସାର୍, ଏ ଘଟଣା ପରେ ଗୋଟେ ବର୍ତ୍ତମାନ ଆପାର୍ଟମେଣ୍ଟର ସୁରକ୍ଷା ବ୍ୟବସ୍ଥା ନେଇ ଗୋଟେ କଥା ଆସିଲା, ଇଏ ତ ଗୋଟେ ଆସିଥିଲେ।
ଏଟା ଗୋଟେ ଆଇସୋଲେଟେଡ୍ ଇନସିଡେଣ୍ଟ ଅଛି ତାଙ୍କର ପର୍ସନାଲ ମ୍ୟାଟର୍ସକୁ ନେଇକି। ଠିକ୍ ଅଛି, thank you.
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।